ଓଭର। ଭାଇ ଭଉଣୀମାନେ, ଆଜି ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ କେତୋଟି ସୂଚନା ଦେବାର ଅଛି। ସୂଚନା ହେଲା, ଆମେ ଜାଣୁ ଆସନ୍ତା 28 ତାରିଖ, ଜୁନ୍ 28 ତାରିଖ ପ୍ରପତ୍ତି ମହାଶୟଙ୍କ ଶ୍ରାଦ୍ଧ ଦିବସ ଏବଂ ସେଇ ଉଦ୍ଦେଶ୍ୟରେ ଆସନ୍ତାକାଲିଠାରୁ, ଅର୍ଥାତ୍ ଗୋଟେ ଦିନ ପୂର୍ବରୁ 27 ତାରିଖ ସନ୍ଧ୍ୟା 6ଟାରୁ ଆମେ ଅଖଣ୍ଡ ସାବିତ୍ରୀ ପାଠ କରୁ। ଏଇଟା ମାତୃଭବନରେ ବହୁ ବର୍ଷ ଧରି ଚାଲିଛି। ଜୁନ୍ 27 ତାରିଖ ସନ୍ଧ୍ୟା 6ଟାରୁ ଆରମ୍ଭ ହୁଏ ଏବଂ 28 ତାରିଖରେ ସରିବା ପର୍ଯ୍ୟନ୍ତ ପ୍ରାୟ 7ଟା 7:30 ସୁଦ୍ଧା ସରିଯାଏ। 714 ପୃଷ୍ଠା ସାବିତ୍ରୀ ଏବଂ ତାହା ଅଖଣ୍ଡ ପାଠ ହୁଏ। 15 ମିନିଟ୍ କରି ଜଣକା ଆବୃତ୍ତି କରନ୍ତି ଏବଂ ଯାହା ଯାହା ସମୟ ସେ ଆଗରୁ କରିଥାନ୍ତି, ଆସିକି ସେଇ ସମୟରେ ପହଞ୍ଚନ୍ତି ଏବଂ ତାଙ୍କ ଦାୟିତ୍ୱ ପାଳନ କରି ଯାଆନ୍ତି। ସ୍ୱାଭାବିକ ଭାବରେ ଆମେମାନେ ଯେଉଁଠି ରହୁ, ରାତିରେ ଯେଉଁ ଯେତେବେଳେ ଟିକେ ଅସୁବିଧା ସମୟ, ବେଶୀ ରାତି, ସେ ସମୟରେ ଆମେମାନେ ସେ ଦାୟିତ୍ୱ ନେଉ, ଦିନବେଳା ଅନ୍ୟମାନେ ଆସନ୍ତି। କିନ୍ତୁ ଆସନ୍ତାକାଲି ଏବଂ ପହରଦିନ 2 ଦିନ ଯାକ ସଟ୍ଡାଉନ୍ କାରଣ ପାଇଁ ବାହାରୁ ଅଧିକାଂଶ ଲୋକ ଆସିବେନି, ଆସିପାରିବେନି ହୁଏତ। ସେଥିପାଇଁ ଆମର ଯେଉଁ ସାବିତ୍ରୀ କାର୍ଯ୍ୟକ୍ରମ ଚାଲିବ, ଆମେ ଯେଉଁମାନେ ଅଛୁ ଆ ଭିତରେ ଆମେ ସମସ୍ତେ ମିଶିକି କରିବୁ। ଯଦି କିଏ ଆସିପାରିଲେ ତ ବହୁତ ଭଲ, କିନ୍ତୁ ସେଇଥିପାଇଁ ଆମର ଯେଉଁ ସାନ୍ଧ୍ୟ ପାଠଚକ୍ର ବନ୍ଦ ରହିବ ଏବଂ ସୋମବାର ଠାରୁ ପୁଣି କଣ୍ଟିନ୍ୟୁ କରିବ କି ନାହିଁ ସେ ସମ୍ପର୍କରେ ସୋମବାର ସକାଳେ ନିଶ୍ଚିତ ଭାଇ ମେସେଜ ଦେବେ। କାହିଁକିନା ମୋ ସେଇ ଜୁଲାଇ ଗସ୍ତ ପାଇଁ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ସେ ଦାୟିତ୍ୱ ସବୁ ଶେଷ ହେଇନି, ମୋର କାର୍ଯ୍ୟ ବହୁତ ବାକି ଅଛି, ମୁଁ ସାରିପାରିଲିନି। ମଝିରେ ଯେଉଁ 5-6 ଦିନ ଛୁଟି ନେଲି ସେଥିରେ ସରିଲାନି। ତେଣୁ ମୁଁ ଅନୁରୋଧ କରୁଛି ମୋତେ ବଡ଼ କାର୍ଯ୍ୟ ଆମର ଯେଉଁ awakening knowledge, climbing knowledge, sorry, climbing knowledge ଗ୍ରୁପରେ ଯେଉଁ ଯାଉଛି ମେସେଜଟା, ସେଇ ମେସେଜ ବେଳକୁ ମୁଁ ଟିକେ କନସିୟସ୍ ହେଇଯାଉଛି, କାରଣ ମୁଁ ଏସବୁ ଆଗକୁ କେବେ ଅଭ୍ୟାସ ନଥାଏ, ମୁଁ ଏ କାର୍ଯ୍ୟକ୍ରମ କରେନି। ଅପା ଭାଇମାନେ ବସନ୍ତି, ତାଙ୍କ ଆଗରେ ପାଠ୍ୟକ୍ରମ କରେ। କିନ୍ତୁ କ୍ଲାଇମ୍ବିଂ ନଲେଜରେ ଯେତେବେଳେ ଏଇଟା ଲାଇଭ୍ ପ୍ରୋଗ୍ରାମ୍ ହେବା ପାଇଁ କଥା ହେଲା, ସେଥିପାଇଁ ମୋତେ ଟିକେ ସ୍ୱାଭାବିକ ଭାବରେ ମୁଁ ଅସ୍ୱାଭାବିକ ହେଇଗଲି, ମୁଁ ଟିକେ ସଚେତନ ହେଇଗଲି। ତେଣୁ ମୋତେ ନିଜକୁ ପାଠଚକ୍ରରେ ଯେଉଁ ମୁଁ ଏନ୍ଜୟ କରୁଥିଲି ଯେଉଁ ଭଳିଆ କାର୍ଯ୍ୟରେ, ମୋତେ ତାଠାରୁ ଟିକେ ଭିନ୍ନ ପ୍ରକାର ଲାଗିଲା। ମୁଁ ଚେଷ୍ଟା କରୁଛି ଆସ୍ତେ ଆସ୍ତେ ସ୍ୱାଭାବିକ ହେବା ପାଇଁ, ଅର୍ଥାତ୍ ମୁଁ ଯେମିତି ପାଠଚକ୍ର କରେ ସନ୍ଧ୍ୟାବେଳେ, ମୋତେ ନିଶ୍ଚିତ ଭାଇ ସେଥିରେ ପୁରା କନଭିନ୍ସ କଲେ ଯେ ଆପଣ ଆଦୌ ସ୍ୱତନ୍ତ୍ର ହେବାର ଆବଶ୍ୟକତା ନାହିଁ, କାରଣ ଯେଉଁମାନେ ଆକୁ ଓଡ଼ିଶାରେ, ଓଡ଼ିଶା ବାହାରେ ବା ଯିଏ ଯେଉଁଠି ଶୁଣୁଛନ୍ତି, ସମସ୍ତେ ଆପଣଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଆପଣଙ୍କ ଧାରା ବିଷୟରେ ସମସ୍ତେ ଅବଗତ ଅଛନ୍ତି। ତେଣୁ ଆପଣ କେମିତି ପାଠଚକ୍ର କରନ୍ତି, କ'ଣ କରନ୍ତି, ସେଥିରେ କାହାର କିଛି କହିବାର ନାହିଁ। ଆପଣ ନିଜର ସ୍ୱାଚ୍ଛନ୍ଦରେ ଯେମିତି କରିବା କଥା, ଯାହା କରିବା କଥା କରନ୍ତୁ, ଆମେ ଖାଲି ଆକୁ ଫଟୋରେ ଉଠେଇ ନେବୁ ବା ଭିଡ଼ିଓ କରିକି ଲୋକମାନଙ୍କୁ ଦେଖେଇ ଦେବୁ। ଏସବୁ ଶୁଣିଲା ପରେ ମୋର ଟିକେ ସ୍ୱାଭାବିକତା ଫେରିଲା। ତେଣୁ ମୁଁ କହିଲି ଠିକ୍ ଅଛି, ଆମେ ତେଣିକି ନେକ୍ସଟ ପାଠଚକ୍ର ଯେତେବେଳେ ମୁଁ ଆରମ୍ଭ କରିବି, ମୁଁ ସ୍ୱାଭାବିକ ଧାରାରେ କରିବି। ଆଜି ଶେଷ ପରେ, ଆଜି ପରେ ବନ୍ଦ ରହିବ, ତାପରେ କେବେ ଆରମ୍ଭ ହେବ ସେଇଟା ନିଶ୍ଚିତ ଭାଇ ଜଣେଇଦେବେ। ଏ ଥିଲା ସୂଚନା। ଆଜିର ବିଷୟ ଆମେ ସାରିଲୁ କେଉଁ ବିଷୟ କାହାର ମନେ ଅଛି କହିପାରିବ? କେଉଁ ବିଷୟ ସାରିଲୁ ଆମେ? ସରେଣ୍ଡର। ସରେଣ୍ଡର ଲାଷ୍ଟ ପାରାଟା ଥିଲା ଡିଫିକଲ୍ଟିଜ୍ ଇନ୍ ସରେଣ୍ଡର ବା ସମର୍ପଣରେ ବାଧା।
ଏ ସମର୍ପଣରେ ବାଧାକୁ ବହୁତ ଶ୍ରୋତା ଯେଉଁମାନେ ଶୁଣିଛନ୍ତି ସବୁ ବିଭିନ୍ନ ଜାଗାରେ ପ୍ରଶ୍ନ ଆକାରରେ ପଚାରୁଛନ୍ତି ଏବଂ କେହି କେହି ମଧ୍ୟ ପଢ଼ୁଛନ୍ତି। ଆକ୍ଚୁଆଲି ଏହାର ଉଦ୍ଦେଶ୍ୟ ତାହା। ଭାଇ ଭଉଣୀମାନେ ମନେ ରଖ, ଆମ ଭିତରୁ କେହି ପଣ୍ଡିତ ନୁହଁ, ଅନ୍ତତଃ ମୁଁ ତ ନିଶ୍ଚୟ ନୁହଁ, ଆଉ ଅନ୍ୟମାନେ କ'ଣ ହେଇଥିବେ ଅଲଗା କଥା। ମୁଁ ଏ ବିଷୟରେ ଖୁବ୍ ବେଶୀ ବ୍ୟାଖ୍ୟା କରିବାର ସାମର୍ଥ୍ୟ ମୋର ନାହିଁ। ମୋତେ ଭଲ ଲାଗେ ମୁଁ ପଢ଼ିକି କହିବି, ସେ ଅଲଗା କଥା। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ହେଉଛି ସମସ୍ତେ ନିଶ୍ଚୟ ଆକୁ ପଢ଼ିବେ। ଯଦି ଆକୁ ଆମେ ନିଜେ ନ ପଢ଼ିବା ଏବଂ ପଢ଼ିବା ଖାଲି ନୁହଁ, ତାପରେ କନସେନ୍ଟ୍ରେଟ୍ କରିବା। ସରେଣ୍ଡର କହିଲେ ଆଜି ଜଣେ ମୋତେ ପ୍ରଶ୍ନ କଲେ, ତାଙ୍କର ପ୍ରଶ୍ନ ଥିଲା, ସେ ପଚାରିଥିଲେ, କିନ୍ତୁ ସେ ପ୍ରଶ୍ନ ମୋ ପାଖରେ ପହଞ୍ଚି ନଥିଲା। ତାଙ୍କ ପ୍ରଶ୍ନ ଥିଲା ଯେ କାହିଁକି ଆମେ, ଆପଣ କହିଲେ ମାଆଙ୍କୁ କିଛି ଆମେ ମାଗିବାନି। ମୁଁ କହିଲି ଓଲଟା କଥାଟା, ମୁଁ ସେମିତି କହିନି, ମୁଁ ସେମିତି କହିନି। ମୁଁ କ'ଣ କହିଲି? ମୁଁ କହିଲି ମା ନିଜେ କହିଛନ୍ତି ତୁମର ଯାହା ଆବଶ୍ୟକତା ତୁମେ ମୋଠୁ ମାଗ। ମାଗିବାନି କେମିତି ଆମେ? ତୁମର ଯାହା ଆବଶ୍ୟକତା ମୋ ପାଖରୁ ମାଗ। ତା ମାଆଙ୍କୁ ପଚାରିଲା, ଆପଣ ଆମଠୁ କ'ଣ ଆଶା କରନ୍ତି? ମା କହିଲେ ନାହିଁ କିଛି, ଫର୍ଚୁନେଟ୍ ନଟ୍, ଭଗବାନଙ୍କ କୃପାରୁ ତୁମଠୁ ମୋର କିଛି ଆଶା ନାହିଁ, କିଛି ମୁଁ ନେବା ଚାହୁଁନି, ମୁଁ ଯାହା ତମେ ଯାହା ଚାହିଁବ ମୋଠୁ ମାଗିପାର। ଏଇ ଜାଗାରେ ଯଦି କୁହାହବ ଯେ ମାଆଙ୍କଠାରୁ ଆମେ କିଛି ମାଗିବା ନାହିଁ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ତୁମେ ଯଦି ମାଆଙ୍କ ପାଖରେ ନିଜକୁ ସମର୍ପଣ କଲ, ତୁମେ ଯଦି ମାଆଙ୍କ ପାଖରେ ନିଜକୁ ସମର୍ପଣ କଲ, ଆଉ ତୁମେ କୋଉଠି ରହିଲ ମାଗିବା ପାଇଁ? ତମେ ବୁଝିପାରୁଛ? ମାଗିବ କିଏ? ଯିଏ ମାଗିବ ସେ ତ ସମର୍ପଣ କରିସାରିଲାଣି। ତମେ ସେଇଥିପାଇଁ କୁହାହଉଛି, ମା ଯୋଉ କହିଲେ ତୁମେ ଯାହା ଦରକାର ମୋ ପାଖରୁ ମାଗ, ନ୍ୟାଚୁରାଲି ଅନ୍ୟ କାହା ପାଖରୁ କାହିଁ ମାଗିବା? ଆମର ଯେତେବେଳେ ଆବଶ୍ୟକତା ଅଛି ଆମେ ମାଆଙ୍କୁ ନ ମାଗି ଅନ୍ୟ ପାଖରେ କାହିଁ ମାଗିବା? କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମାଗିବାର ଆବଶ୍ୟକତା ପଡ଼ୁଛି ମାଆଙ୍କୁ ହିଁ ମାଗିବା, ଆଉ କାହାକୁ ମାଗିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଧୀରେ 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 ତମର ସମର୍ପଣ ସମ୍ପୂର୍ଣ୍ଣ ହବ, ଦୁଇଟା ଶବ୍ଦ କୁହାଯାଇଥିଲା, ମନେ ଅଛି ନା ନାହିଁ? ଟୋଟାଲ ଆଣ୍ଡ ଆବସଲ୍ୟୁଟ୍ ବା ଇଣ୍ଟିଗ୍ରାଲ, ଆବସଲ୍ୟୁଟ୍ ଆଣ୍ଡ ଟୋଟାଲ, ସାମଗ୍ରିକ ଏବଂ ପରିପୂର୍ଣ୍ଣ। ସାମଗ୍ରିକ ସମର୍ପଣ ଏବଂ ପରିପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ ତମେ କରିପାରିଲ, ସେତେବେଳେ ତୁମର ଆଉ ଏକ୍ଜିଷ୍ଟାନ୍ସ ନାହିଁ, ତୁମର ଆଉ ଏକ୍ଜିଷ୍ଟାନ୍ସ ନାହିଁ। ତେଣୁ ମାଗିବା ଦରକାର କ'ଣ? ମାଗିବ କିଏ? ଆମେ ସେଇ ମେସେଜ ରମଣ ମହର୍ଷିଙ୍କର ଆମେ ପାର୍ଥକ୍ୟ କଥା ହଉ। ରମଣ ମହର୍ଷିକି ସେ ଯାଇ କହିଲେ ଭକ୍ତଜନ, ପ୍ରଭୁ, I have surrendered yourself, I have surrendered myself near you, but I'm not getting peace. ସେ କହିଲେ ଆଉ ଥରେ କହ। ମୁଁ ମୋତେ ଆପଣଙ୍କ ପାଖରେ ସମର୍ପଣ କରିଦେଇ ସାରିଲିଣି, କିନ୍ତୁ ତଥାପି ମୁଁ ଶାନ୍ତି ପାଉନି। ଦୁଇ ତିନି ଥର ଶୁଣି ସାରିଲା ପରେ ରମଣ ମହର୍ଷି ତାଙ୍କୁ ପ୍ରଶ୍ନ କଲେ, ତୁମେ ଯଦି ସମର୍ପଣ କରିସାରିଛ, ଶାନ୍ତି ଖୋଜୁଛି କିଏ? ଶାନ୍ତି ଯଦି କେହି ଖୋଜୁଥାଏ ତାହେଲେ ସେ ତ ଅଛି, ଆଉ ସମର୍ପଣ କଲା କେମିତି? ତେଣୁ ଆମେ ଆମର ଆବଶ୍ୟକତା ମାଆଙ୍କୁ ମାଗିବା ନିଶ୍ଚୟ, କିନ୍ତୁ ଯେତେବେଳେ ଆମର ସମର୍ପଣ ପରିପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ, ସେତେବେଳେ ଆମେ ଆଉ ନିଜର ଏକ୍ଜିଷ୍ଟାନ୍ସ ସ୍ୱତନ୍ତ୍ର ଭାବରେ ନଥିବ। ଆମେ ଖାଲି ବାହାରକୁ ସିନା ଆମର ଗୋଟେ ବ୍ୟକ୍ତିତ୍ୱ ଥିବ ଠିକ୍ ଯେମିତି ଅଛୁ, କିନ୍ତୁ ଆମର ସମସ୍ତ ଦାୟିତ୍ୱ ତାଙ୍କ ହାତରେ ଥିବ। ସେତେବେଳେ ଆମେ ଯେଉଁ ତାଙ୍କ ମେସେଜ ପଢ଼ିଲୁ, ସେ ଆମଠାରୁ ବେଶୀ ଜାଣନ୍ତି ଆମର କ'ଣ ଆବଶ୍ୟକତା, ଆମର କ'ଣ ଆବଶ୍ୟକତା ଆମଠାରୁ ବେଶୀ ଭଲ ଭାବରେ ସେ ଜାଣନ୍ତି। ଏଇ କଥା ଯିଏ ଜାଣିଛନ୍ତି ତାକୁ ମାଗିବ କ'ଣ? ମୁଁ ବୁଝିପାରୁନି, ଏତେ ସହଜ କଥାଟା କାହିଁ ଆମେ ଧରିପାରିଲୁନି। ଯିଏ ମୋର କ'ଣ ଆବଶ୍ୟକତା ମୋ ଠାରୁ ଭଲ ଭାବରେ, ଅଧିକ ଭଲ ଭାବରେ ଜାଣିଛନ୍ତି, ତାଙ୍କୁ ପୁଣି ମୁଁ ମାଗିବି କାହିଁକି? ସେ ବ୍ୟକ୍ତି ପ୍ରଶ୍ନ କରୁଥିଲେ ଅବଶ୍ୟ ଯେ କରୋନା ପାଇଁ ଆମେ ମାଆକୁ ପ୍ରାର୍ଥନା କରିବାନି? ମୁଁ କହିଲି କାହିଁ କରିବେନି, କରନ୍ତୁ।
କରୋନା ପାଇଁ ପ୍ରାର୍ଥନା କାହିଁ କରିବେନି? କରନ୍ତୁ। କିନ୍ତୁ ଆମେ ଭାବୁଛୁ କ'ଣ ମା ବିଶ୍ରାମ ନେଇଛନ୍ତି କରୋନା ଚାଲିଥିଲା ବେଳେ? ଏ ସମ୍ପର୍କରେ ବହୁତ ଆଲୋଚନା ସରିଲାଣି। ପ୍ରଥମ ଦିନ ନିରାକାର ଭାଇ ଏ ସମ୍ପର୍କରେ ଗୋଟେ ଦୀର୍ଘ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ସମୟରେ ଡକ୍ଟର ଆଲୋକ ପାଣ୍ଡେ ମଧ୍ୟ ଅନେକ ସମୟ ଆଲୋଚନା କରୁଛନ୍ତି ଏ ସମ୍ପର୍କରେ। ଏ ବିଷୟରେ ଚିନ୍ତା କରିବାର କୌଣସି କାରଣ ନାହିଁ ଯେ ଏହା ଏକ ଭଗବାନଙ୍କର ଅଜ୍ଞାନତାରେ ଏହା ଚାଲିଛି ବୋଲି। ଭଗବାନ ଜାଣିପାରିନାହାନ୍ତି, ମା ଜାଣିପାରିନାହାନ୍ତି, ସୁପ୍ରାମେଣ୍ଟାଲ ଫୋର୍ସ ପୃଥିବୀରେ କିଆ କରୁଛି, ସେଇ ସମୟରେ ଏ କାର୍ଯ୍ୟ ଚାଲିଛି। ଏଥିରେ ସଚେତନତା ସୃଷ୍ଟି କରିବା ଛଡ଼ା ଆଉ କିଛି ନାହିଁ। ମଣିଷମାନଙ୍କ ଭିତରେ ଯେଉଁ ଇମ୍ପ୍ୟୁରିଟିଜ୍ ଅଛି, ସେ ଇମ୍ପ୍ୟୁରିଟିଜ୍ ହେଉଛି କେବଳ ଇମ୍ପ୍ୟୁରିଟିଜ୍ କୁହାହେଇଛି ଯେ ଭଗବାନଙ୍କୁ ନ ଖୋଜିବା, ଭଗବାନଙ୍କୁ ନ ଖୋଜିବା ହେଉଛି ଆମ ଭିତରେ ଆମର ଅପବିତ୍ରତା। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର କରିବା ନ ଶିଖିଛି, ସେତେବେଳେ ପର୍ଯ୍ୟନ୍ତ ତା ଭିତରେ ଇମ୍ପ୍ୟୁରିଟିଜ୍ ରହିବ ଏବଂ ସେ ଇମ୍ପ୍ୟୁରିଟିଜ୍କୁ ସଂଶୋଧନ କରିବା ପାଇଁ, ଅପବିତ୍ରତାକୁ ସଂଶୋଧନ କରିବା ପାଇଁ ଏଇ ଜିନିଷ ଆସିଛି। ଆମେ ଅନ୍ୟମାନଙ୍କ ଆଲୋଚନା ବିଷୟରେ କିଛି ହସ୍ତକ୍ଷେପ କରିବାନି, ସେ ବିଷୟରେ ମତାମତ ଦେବାନି, କାରଣ ଡକ୍ଟର୍ସ ମାନଙ୍କର ମତ ଅଛି, ଅନ୍ୟାନ୍ୟ ଅନେକ ରାଜନୈତିକ ବ୍ୟକ୍ତି ଅଛନ୍ତି, ସବୁ ଅଛନ୍ତି, ଆମେ ସେ ସମସ୍ତ କିଛି ମତ ଦେବାନି। କିନ୍ତୁ ଆମେ ଗୋଟେ ଜିନିଷ ନିଶ୍ଚୟ କହିପାରିବା, ଯାହା ଘଟୁଛି ବର୍ତ୍ତମାନ ସମାଜରେ, ଯାହା ଘଟୁଛି ସେ ଘଟଣାଟା କେତେ ସ୍ୱାଭାବିକ ହେଇ ଚାଲିଛି ଦେଖନ୍ତୁ। ଆରମ୍ଭରୁ ଯେତିକି ପ୍ୟାନିକ୍ ଥିଲା, ଆରମ୍ଭରୁ ଯେତେ ପ୍ୟାନିକ୍ ଥିଲା, ଯେତେ ଭୟ ଲାଗୁଥିଲା, ଧୀରେ ଧୀରେ ବୁଝି ହେଲାଣି ଯେ ଯଦିଓ ବଢ଼ୁଛି ତଥାପି କେହି ଦାୟିତ୍ୱ ନେଇଛି। ଆଧ୍ୟାତ୍ମିକ ଧାରାରେ ବୁଝିବାକୁ ଚେଷ୍ଟା କଲେ ବୁଝି ହେବ। ଯଦିଓ ଏହା ଅଧିକ ହୁଏତ ସଂକ୍ରମିତ ହେଉଛି, ଅଧିକ ସଂଖ୍ୟାରେ ଲୋକ ଏଥିରେ ପୀଡ଼ିତ ହେଉଛନ୍ତି, ତଥାପି ଏ ଭଗବାନଙ୍କ ଅଗୋଚର ହେଉଛି ବୋଲି ଆଉ ଲାଗୁନାହିଁ। ବର୍ତ୍ତମାନ ଲାଗୁଛି, ପ୍ରତ୍ୟେକ ସମୟରେ ଲାଗୁଛି ପ୍ରକୃତରେ ଆ ପଛରେ ଜଣେ କିଏ ଦାୟିତ୍ୱ ନେଇଛନ୍ତି। ସମ୍ଭବ ନୁହେଁ, ଆମେ କରିପାରିବାନି ଜମା। ସେଥିପାଇଁ କ'ଣ ଘଟୁଛି, ଅତୀତରେ ବହୁ ବହୁ ବିଭୀଷିକା ମାନ ଘଟିଛି ଏହାଠାରୁ। ଏ ବିଭୀଷିକା ସେ ତୁଳନାରେ କିଛି ନୁହେଁ। ଯେତେବେଳେ ସମାଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଯାଇଛି, ଏକ ଗୋଟାଏ ପଦ ଗୋଟାଏ ପାବଚ୍ଛ ଉର୍ଦ୍ଧ୍ୱକୁ ଆଣିବାକୁ ଚେଷ୍ଟା କରାହେଇଛି, ଅନେକ ପ୍ରକାରର ବିଭୀଷିକା ମାନ ଆସିଛି ସଂସାରରେ। ଅନେକ ବିଭୀଷିକାକୁ ଭଗବାନ ସମ୍ମୁଖୀନ ହୋଇଛନ୍ତି ଏବଂ ପୃଥିବୀକି ବା ନେଚରକୁ ଏଇ ବିଭୀଷିକା ସବୁ ସମ୍ମୁଖୀନ ହେଇ ଆସିଛି। ତା ତୁଳନାରେ କିଛି ନୁହେଁ। ଯେଉଁ ବିଭୀଷିକା ମାନେ ଅତୀତରେ ଧରଣୀ ବା ପୃଥିବୀ ଫେସ୍ କରି କରି ଆସିଛି, ସେ ତୁଳନାରେ ବିଭୀଷିକା କିଛି ନୁହେଁ। ଏବଂ ବହୁତ ଅକ୍ଳେଶରେ ଖୁବ୍ ବେଶୀ ସମୟ ନାହିଁ, ଏହା ଉପରେ ବିଜୟ ଲାଭ ଏଥିରେ କୌଣସି ସନ୍ଦେହ ନାହିଁ। ବିଜୟ ହେବ ହିଁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ କାର୍ଯ୍ୟର ଭୂମିକାରେ ବ୍ୟକ୍ତିବିଶେଷ ସତରେ କିଛି କରୁନାହାନ୍ତି। ଏଇ କାର୍ଯ୍ୟର ପ୍ରଚ୍ଛନ୍ନ ନୁହଁ, ପ୍ରତ୍ୟକ୍ଷ ଭୂମିକାରେ ନିଜେ ସ୍ୱୟଂ ମା ଅଛନ୍ତି। ମା ଶ୍ରୀଅରବିନ୍ଦଙ୍କ ବିଚାର ଭିତରେ, ତାଙ୍କର ଧାରା ଭିତରେ, ତାଙ୍କର ପ୍ରୋଗ୍ରାମ ଭିତରେ ଏ କାର୍ଯ୍ୟକ୍ରମ ଅଛି। ତେଣୁ ଏ କାର୍ଯ୍ୟକ୍ରମକୁ ସେ ନିଶ୍ଚୟ ଯେଉଁ ଧାରାରେ କରାଯିବା କଥା ସେ ବିଚାରରେ ଚାଲିଛି। କ୍ଷୟକ୍ଷତି କିଛି ହେବ ସେଥିରେ କିଛି ଯାଏ ଆସେ ନାହିଁ, କ୍ଷୟକ୍ଷତି ହେବ ହିଁ ହେବ। ଗୋଟାଏ ମହାବାତ୍ୟାରେ ଗୋଟାଏ ଗାଁରେ 10,000 ଲୋକ 99 ମସିହାରେ ମରିଗଲେ। କ୍ଷୟକ୍ଷତି ହିସାବ କରିଛନ୍ତି କି? ପ୍ରକୃତି କ୍ଷୟକ୍ଷତି ହିସାବ କରେ କି? କାରଣ ଏମିତି ଅନେକ ଏକାବେଳକେ ଗତ କାଲି ନା କ'ଣ ଆମେ ମେସେଜ ଶୁଣିଲେ, ବଜ୍ର ପଡ଼ିକି 150 ଲୋକ ବିହାରରେ ମରିଯାଇଛନ୍ତି। ଖାଲି ମାନେ ବର୍ଷାରେ ବଜ୍ରପାତ ହେଇକି 150 ଲୋକ। ଏସବୁ କଥା ଚିନ୍ତା କଲା ବେଳକୁ ଲାଗୁଛି କରୋନା ତ ଆସିଛି, ଗୋଟେ ମହାମାରୀ ହେଇକି ଆସିଛି, ବଜ୍ରପାତ କ'ଣ? ବଜ୍ରପାତ ପଡ଼ିଲା 150 ଲୋକ, 150 ଲୋକ ଯାଇ ମରିଗଲେ। ଇଏ କେତେ ଗୋଟେ ଲାଗୁନି ବ୍ୟସ୍ତ। ତେଣୁ ଏସବୁ ଘଟଣା ପଛରେ ଯେ ଭଗବାନଙ୍କର ଭଗବାନଙ୍କ ଗୋଚରରେ, ଭଗବାନଙ୍କ ଅଗୋଚରରେ କିଛି ଘଟୁନି। ମାଙ୍କ ଗୋଚରରେ ମା ନିଜେ ଏ ସମ୍ପର୍କରେ ସଚେତନ ନାହାନ୍ତି, ଖାଲି ମା ଏକୁ ଦାୟିତ୍ୱ ନେଇଛନ୍ତି, ପରିଚାଳନା କରୁଛନ୍ତି। ଏବଂ ଏ ପରିଚାଳନାର ଧାରା ଯଦି ଆମେ ବୁଝିପାରନ୍ତୁ, ଆମେ ଯଦି ବୁଝିପାରନ୍ତୁ ମା କେଉଁ ଧାରାରେ ପରିଚାଳନା କରୁଛନ୍ତି, ତାହେଲେ ତ ଆମେ ମାଙ୍କ ସାଙ୍ଗେ ସମାନ ହୁଅନ୍ତୁ। କେଉଁ ଧାରାରେ ପରିଚାଳନା ମା କରୁଛନ୍ତି ସେ କଥା ସେ ଜାଣିଛନ୍ତି, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ, ସମଗ୍ର ବିଶ୍ୱରେ ଏ କାର୍ଯ୍ୟରେ ମା ନିଜେ ସମ୍ପୃକ୍ତ ଅଛନ୍ତି ଏବଂ ସେ ପରିଚାଳନାର ଦାୟିତ୍ୱ ନେଇଛନ୍ତି। ଯାହା ହଉ, ଆଜି ଖାଲି ମୁଁ ଆରମ୍ଭ କରିଦେଉଛି। ଆଜି ଥିଲା ଡିଭାଇନ୍ ଲଭ୍, ଲଭ୍ ଉପରେ ଆମେ ଆଲୋଚନା କରିବା। ଭାଇ ଭଉଣୀମାନେ, ଭଗବାନଙ୍କର ଅନେକ କ୍ୱାଲିଟିଜ୍ ଭିତରେ ଲଭ୍ ହେଉଛି ଗୋଟେ ତାଙ୍କର କ୍ୱାଲିଟି ବା ତାଙ୍କର ଗୋଟେ ଶକ୍ତି, power. Love is a power. ଆମେ ସିନସିୟରିଟି ଯେତେବେଳେ ପଢ଼ିଲେ, ଗୋଟେ ମେସେଜ ମା କହିଥିଲେ, "Sincerity is the key to divine door. Sincerity is the key to divine door." ଅର୍ଥ, ଆନ୍ତରିକତା ହିଁ ଭଗବାନଙ୍କ ଦ୍ୱାରର ଚାବିକାଠି। ଭଗବାନ ଯେତେବେଳେ ତମେ ଭଗବାନ ପାଖକୁ ଯାଉଛ, ସେତେବେଳେ ଆନ୍ତରିକତା ନଥିଲେ ତମ ତାଲା ଫିଟିବନି। ଯେଉଁ କବାଟଟି ତମେ ନିଜେ ପକେଇଛ ତାଲା, ଭଗବାନ କୋଉଠି ନାହାନ୍ତି ବାହାରେ, ଭଗବାନ କୋଉଠି ପଣ୍ଡିଚେରୀ ଆଶ୍ରମକୁ ବା ମନ୍ଦିରକୁ ବା ଜଗନ୍ନାଥ ମନ୍ଦିର, ଏସବୁ ଜାଗା ଭଗବାନ କଥା କୁହାହେଇନି। ଏ ଭଗବାନ କୁହାହେଇ ତୁମ ହୃଦୟ ଭିତରେ ଯେଉଁ ଭଗବାନ ଅଛନ୍ତି, ତମ ହୃଦୟ ଭିତରେ ଥିବା ଭଗବାନଙ୍କୁ ଯେଉଁ ତାଲା ପକେଇ ତମେ ରଖିଛ, ସେଇ ତାଲାକୁ ଫିଟେଇବା ପାଇଁ ତମକୁ ଗୋଟିଏ ଚାବି ଦିଆହେଇଛି। ସେଇ ଚାବିଟା ନାଁ ହେଉଛି ସିନସିୟରିଟି ବା ଆନ୍ତରିକତା। ଆମେ ମାତୃଭବନରେ ଯେଉଁମାନେ ପାଠ୍ୟ ଆଟେଣ୍ଡ କରୁ, ଆମେ ମା ଶୁଣିଛୁ, ମାମୁଁ ସବୁବେଳେ କହନ୍ତି ସିନସିୟରିଟି ଗୋଟେ ବହୁତ ବଢ଼ିଆ ଉତ୍ତର। କ'ଣଟା? ସତରେ। ସିନସିୟରିଟିକୁ ମାମୁଁ କହନ୍ତି ସତରେ ଚାହୁଁଛ ତ। ମାମୁଁଙ୍କର ସିନସିୟରିଟିର ବ୍ୟାଖ୍ୟା ହେଉଛି ବହୁତ ସୂକ୍ଷ୍ମ। ସତରେ। ଆଚ୍ଛା, ଏଇ ସତରେଟାକୁ ତମେ ବଦଳେଇ ପାରିବ କି? ଗୋଟେ ଶବ୍ଦ ସତରରୁ ତିନିଟା ଅର୍ଥ କରିଦେଇ ପାରିବ କି? ସତରେ ଯେ ଫେରି ନୁହଁ, ମୁଁ ସତରେ ଚାହୁଁଛି ଯେ, ଆଉ ପୁଣି ଯେ କୋଉଠୁ ଆଇଲା? ତମେ ଯଦି ସତରେ ଚାହୁଁଛ ମାନେ ସତରେ ଚାହୁଁଛ, ସେତେ କୋଉଠି ଛଣା ଫଣା ନାହିଁ। ସିନସିୟରିଟି ଅର୍ଥ ହେଉଛି ଏଇଆ, ସତରେ ଚାହୁଁଛି। ଯେମିତି ସିନସିୟରିଟିକୁ ମା ଏପରି କହିଛନ୍ତି, "Sincerity the key to divine door." ସେମିତି ଲଭ୍କୁ କ'ଣ କହିଛନ୍ତି? ଲଭ୍ ବିଷୟରେ କିଏ କହିପାରିବ? ସେ ମେସେଜ ଆଜି ଆ ଭିତରେ ନାହିଁ। Love is the supreme victor. ମନେ ଅଛି message? Love is the supreme victor. ଯିଏ ବିଜୟ ଲାଭ କରିବ, ଯୁଦ୍ଧରେ ତ କରିବ, ସବୁଠାରୁ ବଡ଼ ବିଜୟୀ ହେଉଛି ପ୍ରେମ। କଣ ବୁଝିହେଲା? ପ୍ରେମ ହେଉଛି ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ବଡ଼ ବିଜୟୀ। ସେ ବୀର, ପରମବୀର ଚକ୍ର ମିଳିବା କଥା ପ୍ରେମକୁ, ସବୁଠାରୁ ବଡ଼ ବିଜୟୀ। କାରଣ ସିଏ ତାକୁ ହରେଇବା ସାମର୍ଥ୍ୟ କାହାର ନାହିଁ। ଦିବ୍ୟ ପ୍ରେମକୁ ହରେଇବା ସାମର୍ଥ୍ୟ କାହାର ନାହିଁ। କୋଉଠି ପ୍ରମାଣ ହେଇଛି ଏଇଟା? କୋଉଠି ପ୍ରମାଣ ହେଇଛି? ସାବିତ୍ରୀରେ ପ୍ରମାଣ ହେଇଛି। ଯିଏ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିଲେ, ଅକାଟ୍ୟ ଯିଏ ଥିଲା, ଯୋଉ ସତ୍ୟ ଅକାଟ୍ୟ ଥିଲା, କୌଣସି ଶାସ୍ତ୍ର ପ୍ରମାଣ କରିପାରିବ ନାହିଁ ଯେ ଜଣେ ମୃତ ବ୍ୟକ୍ତି ମଧ୍ୟ ଜୀବନ ଲାଭ କରିପାରିବ। କୌଣସି ଶାସ୍ତ୍ର ପ୍ରମାଣ କରିପାରିବ। କିନ୍ତୁ ସାବିତ୍ରୀ କ'ଣ କଲେ? ସାବିତ୍ରୀ ସତ୍ୟବାନକୁ ଉପରୁ ଯୋଉ ମୃତ୍ୟୁକୁ ଦୂର କଲେ, ଯୋଉ ମୃତ୍ୟୁର ଦେବତା ଯମକୁ ପରାଜୟ କଲେ, କାହା ମାଧ୍ୟମରେ? କାହା ମାଧ୍ୟମରେ? କିଛି କମ ତର୍କ କରାହେଇନି।
Debate between love and death ସମସ୍ତେ ପଢ଼ିଥିବା। ସାବିତ୍ରୀ ସାଙ୍ଗରେ ଯମଙ୍କର ଯୋଉ ତର୍କ, ଭୀଷଣ ତର୍କ। ଯଦି ଯୁଦ୍ଧ କ୍ଷେତ୍ରରେ ତାକୁ ଯୁଦ୍ଧ କୁହାଯାଏ, କୋଉ କମ୍, ମାନେ ଲେସ୍ ଦେନ୍ that ନୁହଁ, ଗୋଟେ ଭୟଙ୍କର ଯୁଦ୍ଧ, ସଂଗ୍ରାମ କହିହେବ, ତର୍କର ସଂଗ୍ରାମ। ଏବଂ ଯମ ମଧ୍ୟ କିଛି କମ୍ ଶକ୍ତିଶାଳୀ ନୁହଁ। ଯିଏ ମୃତ୍ୟୁକୁ ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ତାର ଦେବତା ହେଇକି ସେ ରାଜତ୍ୱ କରି କରି ଆସୁଛି। ମୃତ୍ୟୁରେ ଯିଏ ଦେବତା ହେଇ ମୃତ୍ୟୁ ଉପରେ ଶାସନ କରି କରି ଆସୁଛି, ସେ ସ୍ୱୀକାର କରିଦେବ ଏତେ ସହଜ? କିନ୍ତୁ ଶେଷକୁ ସାବିତ୍ରୀ କ'ଣ କହିଛନ୍ତି? You are death and I am deathless. You are death and I am deathless. ତୁ ହଉଛୁ ମୃତ୍ୟୁ, ମୁଁ ହଉଛି ମୃତ୍ୟୁହୀନ। ଏଠି ଯୋଉ କୁହାଯାଉଛି ମୃତ୍ୟୁ ଉପରେ ବିଜୟ ଲାଭ ହେଲା, ମୃତ୍ୟୁର ବିଜୟ ଲାଭ ହେଲା, there was no sense of death. ଯେତେବେଳେ ସତ୍ୟବାନଙ୍କ ପୁଣି ଜୀବନ ଫେରି ପାଇଲେ ଏବଂ ଜୀବିତ ହେଇଗଲେ, ସେତେବେଳେ କ'ଣ କୁହାଗଲା? ଗଲା ସତ୍ୟାନାଶିଆ ଯମ ଯାଇଛି, ଚୋପା ଛଡ଼େଇ ଦେଲେ ସାବିତ୍ରୀ ତାର। ସେମିତି ହେଇନି, ସେମିତି ତା ଚୋପା ଛଡ଼େଇ ନାହାନ୍ତି ସାବିତ୍ରୀ। ସେ କନଭିନ୍ସ ହେଇଯାଇଛି ଏବଂ କନସେପ୍ଟ ଯୋଉ ଡେଥର କନସେପ୍ଟଟା ରହିଲା ନାହିଁ ଆଉ। ଗୋଟେ ଲାଇଫ ଆଫ୍ଟର ଡେଥ୍ ଗୋଟେ ଥାଏ, ଜୀବନ ସରିବ ତାପରେ ଗୋଟେ ଡେଥ୍ ଆସିବ। ଏଇ ଡେଥର କନସେପ୍ଟଟାକୁ ଲିଭେଇ ଦିଆଗଲା, ଅର୍ଥାତ୍ ଡେଥ୍ ୱାଜ୍ ଟ୍ରାନ୍ସଫର୍ମ, ମୃତ୍ୟୁ ରୂପାନ୍ତର ହେଲା। କାହାକୁ ରୂପାନ୍ତର ହେଲା? ମୃତ୍ୟୁ କୋଉଥିରେ ରୂପାନ୍ତର ହେଲା? ପ୍ରେମରେ ରୂପାନ୍ତର ହେଲା। ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ଅଛି, Love and Death. Life and death ତ କରିପାରିଥାନ୍ତେ, ଲାଇଫ୍ ଆଣ୍ଡ ଡେଥ୍ କରିପାରିଥାନ୍ତେ, କିନ୍ତୁ କବିତାର ନାଁଟା କ'ଣ ହେଇଛି? Love and death. ଅର୍ଥାତ୍ ଡେଥର ଅପୋଜିଟ୍, ବିପରୀତ ହେଉଛନ୍ତି ପ୍ରେମ। ଯିଏ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବ, ତାଠାରୁ ଆଉ ବିଜୟ କିଏ ଅଛି? ସୁପ୍ରିମ ଭିକ୍ଟର ଯୋଉ କୁହାଯାଉଛି, ତା ଅର୍ଥ କ'ଣ? Love is the supreme victor ଯୋଉ କୁହାହଉଛି, ତା ଅର୍ଥ କ'ଣ? ମାନେ ଏଭଳି ଜଣେ ଅଛି ଯାହାକୁ କେହି ବି ବିଜୟ କରିପାରିନାହାନ୍ତି, ତାପରେ କେହି ବି ଜୟ କରିପାରୁନାହାନ୍ତି। ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତୁମେ ଚୋପା ଛଡ଼ା ମଣିଷ, ତମକୁ କିଏ ପଚାରୁଛି ହୋ? ଦେବତା ହେଲେ ବି ମରଇ। ଆଗରୁ ଯେତେ ଯେତେ ଆସିଛନ୍ତି ମଣିଷମାନେ, ଏ ଦେବତାମାନେ, ସେମାନେ ବି ଶରୀର ଛାଡ଼ି ଯାଇଛନ୍ତି। ତୁମେ ମଣିଷମାନେ ଆଇଛ, ଆସି କହୁଛ କ'ଣ ନା କିଏ ପଚାରୁଛି ତମକୁ? ଏଇଭଳିଆ ଗୋଟେ ଅକାଟ୍ୟ ସତ୍ୟ ଯିଏ ଥିଲା, ଯେ କେବେ ବି ପରାଜୟ ସ୍ୱୀକାର କରୁନଥିଲା, ତାରି ଉପରୁ ମୃତ୍ୟୁକୁ ବିଜୟ ହେଇଛି, ମୃତ୍ୟୁ ଉପରେ ବିଜୟ ହେଇଛି ଏବଂ ପ୍ରେମର ପ୍ରତିଷ୍ଠା କରାହେଇଛି। ବହୁତ ସୁନ୍ଦର। ସାବିତ୍ରୀର ପ୍ରଥମ ଲେଖା ହେଇଥାଏ ଲିଜେଣ୍ଡ ଆଣ୍ଡ ଏ ସିମ୍ବଲ ଲେଖା ହେଇଥାଏ ନା ସାବିତ୍ରୀ, ଲିଜେଣ୍ଡ ଆଣ୍ଡ ଏ ସିମ୍ବଲ ନା epic and legend and a symbol, legend and a symbol. Legend ମାନେ ଷ୍ଟୋରି, ଲିଜେଣ୍ଡ ମାନେ ଷ୍ଟୋରି, କାହାଣୀ, ଗୋଟେ କାହାଣୀ, ପୁରୁଣା କାହାଣୀ କିମ୍ବା ଯାହା ହଉ, ଲିଜେଣ୍ଡ। ସିମ୍ବଲ ହଉଛି ପ୍ରତୀକ। ସିମ୍ବଲ କାହିଁ କୁହାଗଲା? ଆଗ ସିମ୍ବଲ କାହିଁ କୁହାଗଲା? ପୂଜ୍ୟ ମନୋଜଙ୍କ ଏକ ମିଟିଂରେ ସେ କହିଲା ବେଳେ ମୁଁ ଶୁଣୁଥିଲି, ବହୁତ ସୁନ୍ଦର ଭାବରେ। କ୍ୱଚିତ ସାବିତ୍ରୀ ସେ କହନ୍ତିନି କୋଉଠି, ଏବଂ ତାକୁ ସାମାନ୍ୟ ଭାବରେ ବ୍ୟାଖ୍ୟା କରି କହୁଥିଲେ ଏଇ ସିମ୍ବଲର ଅର୍ଥଟା କ'ଣ। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ଶରୀର, ପ୍ରାଣ ଏବଂ ମନ ଚେତନା ପ୍ରକାଶ ହେଇଛି, ହଁ ନା ନାଇଁ?
ଶରୀର, ପ୍ରାଣ, ମନ, ଚେତନା ପ୍ରକାଶ ହେଇଛି। ତେଣୁ ଶରୀରରେ କ'ଣ ପ୍ରକାଶ ହେବ? ସୌନ୍ଦର୍ଯ୍ୟ ପ୍ରକାଶ ହେବ ଶରୀର ଚେତନାରେ। ପ୍ରାଣରେ କ'ଣ ପ୍ରକାଶ ହେବ? ଶକ୍ତି, ଦିବ୍ୟ ଶକ୍ତି। ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ଶକ୍ତି, ମନରେ ଦିବ୍ୟ ଜ୍ଞାନ ପ୍ରକାଶ। ଏ ମନ, ପ୍ରାଣ, ଶରୀର ପ୍ରକାଶିତ ହେଇସାରିଛି। ତେଣୁ ଏ ଦିବ୍ୟ ସୌନ୍ଦର୍ଯ୍ୟ, ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ ସମ୍ପର୍କରେ ଧାରଣା କରିବା ଅସମ୍ଭବ ନୁହଁ। କାରଣ ଯେଉଁମାନେ ତାକୁ ନିଜ ଭିତରେ ପ୍ରକାଶ କରିବେ, ସେମାନେ ଅଲରେଡ଼ି ପ୍ରକାଶିତ ହେଇସାରିଛନ୍ତି, ଖାଲି ସମୟ ଲାଗୁଛି ତାଙ୍କ ଭିତରେ ଏସବୁ ପ୍ରକାଶ। କିନ୍ତୁ ପ୍ରେମ କୋଉଠି ପ୍ରକାଶ ହବ? ଆମ ଚୈତ୍ୟ ପୁରୁଷରେ, ଆମ ଚୈତ୍ୟରେ, ସାଇକିକରେ ଦିବ୍ୟ ପ୍ରେମ ପ୍ରକାଶ ହବ। ସାଇକିକ ଏପର୍ଯ୍ୟନ୍ତ ପ୍ରକାଶ ହେଇନାହାନ୍ତି, କିନ୍ତୁ ଦିନେ ନା ଦିନେ ପ୍ରକାଶ ହେବେ। ଦିନେ ନା ଦିନେ ସାଇକିକ ପ୍ରକାଶ ହବ। ଚତୁର୍ଥ ସତ୍ତା ଯୋଉଟା କୁହାହଉଛି, ସାଇକିକ କୁହ ବା ଆତ୍ମା ବି କୁହ ଆମର, ସେତିକି ବେଳେ ଯେତେବେଳେ ପ୍ରକାଶ ହେଇଯିବ, ସେତେବେଳେ ଦିବ୍ୟ ପ୍ରେମ ଆଉ ଅସମ୍ଭବ ବ୍ୟାପାର ବା ଗୋଟେ ଯାହାକୁ ଦେଖି ହବନି, ଆକାଶ କଇଁଆ ଚିଲିକା ମାଛ ଯୋଉ କହନ୍ତି, ସେମିତିଆ ନୁହଁ। ଯେମିତି ମନ, ପ୍ରାଣ, ଶରୀରରେ ଏଇ ଜ୍ଞାନ, ସୌନ୍ଦର୍ଯ୍ୟ, ଶକ୍ତି ଇତ୍ୟାଦି ଆଭେଲେବଲ୍ ହେଇଯିବେ, ସେମିତି ଦିବ୍ୟ ପ୍ରେମ ମଧ୍ୟ ଶରୀରରେ ସଚରାଚର ଏହି ପୃଥିବୀର ବାତାବରଣରେ ପ୍ରକାଶ ହେବ। ବର୍ତ୍ତମାନ କ'ଣ ହେଲା? ଜଣେ ବ୍ୟକ୍ତି ପାଖରେ ସେଇ ଦିବ୍ୟ ପ୍ରେମର ପ୍ରଭାବରୁ ଯଦି ଆଉ ଜଣେ ବ୍ୟକ୍ତି ଉପରୁ ମୃତ୍ୟୁକୁ ଦୂର କରାଯାଇ ପାରିଲା, ତାହେଲେ ସମୟ ଆସୁଛି ଯେତେବେଳେ ଦିବ୍ୟ ପ୍ରେମ ପୃଥିବୀରେ ପ୍ରକାଶ ହେବ ଏବଂ ସେତେବେଳେ ମୃତ୍ୟୁ ଅନିବାର୍ଯ୍ୟ ଭାବରେ ଚାଲିଯିବ। ତେଣୁ ଏଇ ଗୋଟିକ ହେଲା ଗୋଟେ ସିମ୍ବଲ, ଗୋଟେ ପ୍ରତୀକ। ଯଦି ଗୋଟେ କହୁଛି ଘଟିଛି ଦେଖେଇ ଦିଅ, ଆମେ କହି ଦେଖ କ'ଣ କରାଯାଏ। ହାଣ୍ଡିଏ ଭାତରୁ ଗୋଟେ ଚାଉଳକୁ ଚିପି ଦେଇ କହନ୍ତି ହଁ ସିଝିଗଲା। ଗୋଟେ ଚାଉଳ ସିଝିଗଲା ତ ସାକ୍ଷୀ କିଏ ଅଛି? ହଁ ହଁ, ମୁଁ ସାକ୍ଷୀ। ଗୋଟେ ଚାଉଳ ଚିପିଛ ତ ସିଝିଛି? ହଁ ସିଝି ଯାଇଛି। ହାଣ୍ଡିକ ଚାଉଳ ସିଝି ଯାଇଛି ବୋଲି ପ୍ରମାଣ ହେଇଗଲା। ଠିକ୍ ସେମିତି ତମର କେସ୍ କିଛି ଅଛି? ଗୋଟାଏ ଅଛି। କ'ଣ କେସ୍? ନା ସତ୍ୟବାନ ଉପରୁ ମୃତ୍ୟୁ ଦୂର କରାହେଇଯାଇଛି। ଯେଉଁ ସିଙ୍ଗଲ କେସ୍, ସେଟା ଗୋଟେ ସିମ୍ବଲ, ଗୋଟେ ପ୍ରତୀକ ଆମ ପାଇଁ ଅଛି। ପ୍ରତୀକକୁ ନେଇ ଆମେ ପ୍ରମାଣ କରିପାରିବୁ ଭବିଷ୍ୟତରେ ତ ନିଶ୍ଚୟ। ଏଇଟା ତ ଗୋଟେ ସନ୍ଦେହ ନୁହଁ ନା, ଗୋଟେ ସମ୍ଭାବନା ନୁହଁ, ହେଇପାରେ ବୋଲି ନୁହଁ। ଭବିଷ୍ୟତରେ ଆତ୍ମା ପ୍ରକାଶିତ ହେବେ ଏବଂ ଆତ୍ମାଙ୍କ ପାଖରେ ଦିବ୍ୟ ପ୍ରେମ ପ୍ରକାଶିତ ହେବ, ଏହା ଏକ ଅନିବାର୍ଯ୍ୟ ବ୍ୟାଖ୍ୟା, ଅନିବାର୍ଯ୍ୟ ବ୍ୟାପାର। ତେଣୁ ସେତେବେଳେ ଯେତେବେଳେ ପ୍ରେମ ପ୍ରକାଶ ହେବେ, ସେତେବେଳେ ଆଉ ମୃତ୍ୟୁକୁ କେହି ମୃତ୍ୟୁ ବାଧ୍ୟ ହେବନି, କେହି ବାଧ୍ୟ ହେବେନି ମୃତ୍ୟୁବରଣ କରିବାକୁ। ସେଇ ଅବସ୍ଥାକୁ ଯିବାକୁ ପଡ଼ିବ ଅବଶ୍ୟ। ଯାହା ହଉ, ସେଇଥିପାଇଁ କୁହାହେଇଛି love is the supreme victor. ପ୍ରେମ ହେଉଛି ସର୍ବୋତ୍ତମ ବିଜୟୀ। ଆମେ ଏ ବିଷୟରେ ଅଧିକ ଆଲୋଚନା ପରେ କରିବା। ଆଜି ସମୟ ହେଇଯାଇଛି, ଆମେ ଅଧଘଣ୍ଟା ବସିବା କଥା, ସମୟ ହେଇଯାଇଛି। ମୁଁ ପୁଣି ଥରେ କହୁଛି ତୁମମାନଙ୍କୁ ଯେ ଆସନ୍ତାକାଲି ପହରଦିନ 2 ଦିନ ଯାକ ମାତୃଭବନରେ ସାବିତ୍ରୀ ପାଠ ହେବ, କିନ୍ତୁ ତାହା ଅନଲାଇନ୍ ହେଇପାରିବନି। ସେଇଟା ମାଆଙ୍କ ରୁମ୍ରେ ହିଁ ପଢ଼ା ହେବ, ଯେମିତି କରାଯାଏ 15 ମିନିଟ୍ କି ଜଣକା, ଯିଏ ଚାହିଁବେ ପଢ଼ିପାରିବେ, ଆସିକି ନାଁ ଦେବାକୁ ପଡ଼ିବ। ଏବଂ ଏ ସାବିତ୍ରୀ ପାଠ ପହରଦିନ ସରିଗଲା ପରେ ସୋମବାର ଠାରୁ କେତେ ଦିନ ମୁଁ ସମୟ ନେବି, ମୁଁ ନିଶ୍ଚିତ ଭାଇଙ୍କୁ ଅନୁରୋଧ କରିବି। ନିଶ୍ଚିତ ଭାଇ ମୋତେ ଯେତେ ଦିନ ସମୟ ଦେବେ, ସେତିକି ଦିନ ଭିତରେ ମୁଁ ମୋର ପ୍ରସ୍ତୁତ ହେଇଯିବି। ତାପରେ ପୁଣି ଆମେ ଆମର ସ୍ୱାଭାବିକ ଭାବରେ ପାଠ୍ୟକ ଚାଲୁ ରଖିବା। ଏତିକି ଦିନ ପାଇଁ ସମସ୍ତେ ପାଠ୍ୟକୁ ଧୈର୍ଯ୍ୟ ସହିତ ଶୁଣିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ଗୋଟେ ପ୍ରାର୍ଥନା କରିବା। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଓଁ ନମୋ ନମୋ ଶ୍ରୀ ମୀରାମ୍ବିକା। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକା। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ଓଁ ନମୋ ନମୋ ଶ୍ରୀ ମୀରାମ୍ବିକା। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକା। ଓଁ ନମୋ ନମୋ ଶ୍ରୀ ମୀରାମ୍ବିକା।